ମୁଁ ତ 2014ରୁ ଭୋଟ ଦେଇକି ଆସିଛି, ଯାହାକି ମୋ ଭୋଟର ଲିଷ୍ଟରେ କଂଗ୍ରେସ ହିଁ ଥିବ ପ୍ରଥମରୁ। ବିଜେପି ତ ମୁଁ ଚୟନ କରିନି। କଂଗ୍ରେସ କାହିଁକି ଯାଏ ପ୍ରଥମରୁ କଂଗ୍ରେସ ଯାଇକି ହାତ ଥିଲେ ଭାତ ଅଛି, ଜୟ ଜଗନ୍ନାଥ ଦୁଇ ହାତ ଥିଲେ ଟେକିକି କହିବୁ ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ନାଁଟା କ'ଣ?
ରାଜେଶ।
କ'ଣ କହିବେ, ଏଇ ଯୋଉ ମୋହନ ସରକାର ବର୍ଷେ ଚାଲିଛି, ଏ ସରକାର କେମିତି ଦେଖୁଛନ୍ତି?
କ'ଣ ସାର୍ ଦେଖିବେ, ସରକାର ତ ଦେଖିଲେ ଆସୁ ପୁରା ହତାଶ। ଡବଲ ଇଞ୍ଜିନ୍ ସିନା ନା, କିନ୍ତୁ କାମ କିଛି ନାହିଁ। ଦେଖୁଛନ୍ତି ତ ହାମଲା ସବୁ, ଆଉ ମୁଁ ଆଉ କ'ଣ କହିବି? ବିଜେପିର କେତେ ହାମଲା ଆପଣମାନେ ଦେଖୁଥିବେ, ନ୍ୟୁଜ୍ରେ ଦେଖାଉଛନ୍ତି, ଜର୍ଣ୍ଣାଲିଷ୍ଟ ସବୁ ଦେଖୁଛନ୍ତି, ଜନତା ବି ଆମର ଦେଖୁଛନ୍ତି। ବିଜେପି କେତେ ଭଲ, ବିଜେଡ଼ି କେତେ ଭଲ ଥିଲା, କେତେ ଖରାପ ଅଛି ଏବେ ବି ଲୋକ କହିବେ। ତାପରେ ଆଉ କ'ଣ କରିବା, ବିଜେପି କଥା ଯାହା ତ ହେଲା କଲା କଲା।
ତାହେଲେ ନବୀନ ବାବୁ କେମିତି ଲୋକ ଥିଲେ?
ସେ ତ ବହୁତ ତାଙ୍କର, ଆମେ ତ ଫ୍ୟାନ୍, ତାଙ୍କର ଛୁଆ ଆମେ କହିବାକୁ ଗଲେ। ଜନ୍ମରୁ ନବୀନ ବାବୁ ଶୁଣିଆ ହେଇଛୁ 24 ବର୍ଷ ହେଲାଣି। ଏବେ କ'ଣ କରିବା, ମୋହନ ସରକାର ଆଇଲେ ସିନା, କେମିତି କିଛି ଯୁବମାନଙ୍କ ପାଇଁ କିଛି କଲେନି, କାହା ପାଇଁ କିଛି ବି କରିନାହାନ୍ତି। ଖାଲି ମିଛ ଦେଇ ଡକୁଛନ୍ତି, 50,000 ଇନାମ ଦେଇଦେବି, ଦେଲା ସେ 5,000 ଦେଲେ।
ଦେଇଛନ୍ତି।
ଏକାଥରେ ଦେଲେ କି ମାନେ 50,000 ଲୋଭ ଦେଖେଇ 5,000 ଦେଉଛନ୍ତି। ମାନେ ଏଇଭଳିଆ ସରକାର ଇଏ, ଡବଲ ଇଞ୍ଜିନ୍ ସରକାର ଭାଇ, ଡବଲ ଇଞ୍ଜିନ୍ ସରକାର ଆମର ବିଜେପି ସରକାର। ଯାଇକି ଏତେ ଲଜ୍ଜା ଲାଗୁଛି। ମୋଦି ବାବୁ ଆଉଛନ୍ତି, ମୋଦି ସରକାର ଯାଇକି ଓଡ଼ିଶା ଆଉଛନ୍ତି, ଅନ୍ୟ ରାଜ୍ୟ ଯାଉଛନ୍ତି, କୋଟି କୋଟି, 10 କୋଟି, 100 କୋଟି ଖର୍ଚ୍ଚ ହେଉଛି ତାଙ୍କର ଆସିବାରେ, ଖାଲି ଯିବାରେ ଛାଡ଼। ତା ପାଇଁ ଟ୍ରାଫିକ୍ ସମସ୍ୟା ବି ବହୁତ। ଛାଡ଼, ଖାଲି ଭୁବନେଶ୍ୱର କଥା ମୁଁ କହୁଛି, ଓଡ଼ିଶା କଥା କହୁଛି, ଓଡ଼ିଶାର ଭୁବନେଶ୍ୱର ରାଜଧାନୀ କଥା ମୁଁ କହୁଛି। ବିଜେପି ସରକାର ଆସିଲେ ବି, ମୋଦି ସରକାର ହଉ କି ଯିଏ ବି ହଉ ଗୋଟେ ଆସିଲେ, ମାନେ ଆମର ଜନତା ବହୁତ ପ୍ରୋବ୍ଲେମରେ ରହୁଛନ୍ତି। ଟ୍ରାଫିକ୍ ସମସ୍ୟା ଠିକ୍ ରହୁନି, ଅଧଘଣ୍ଟା, 20 ମିନିଟ୍, 15 ମିନିଟ୍ ଟ୍ରାଫିକ୍ ସମସ୍ୟା ରହୁ। କିଏ ଗୋଟେ ଅର୍ଜେଣ୍ଟ କାମରେ ଯାଉଥିବ, ଗୋଟେ ଆମ୍ବୁଲାନ୍ସରେ ଯାଉଥିବ, କେତେ ହଇରାଣ ଆପଣ କୁହନ୍ତୁ। ଛାଡ଼, ଆମେ କ'ଣ କହିବା, ଗୋଟେ ସରକାର ନାଁରେ କହିଲେ ସେ ସେଗୁଡ଼ା ଆମକୁ ଟାର୍ଗେଟ୍ କରିବେ।
ସେମିତି କଂଗ୍ରେସକୁ କେମିତି ଦେଖୁଛ? କଂଗ୍ରେସ କେମିତି କ'ଣ?
କଂଗ୍ରେସର ତ ରାହୁଲ ଗାନ୍ଧୀର ମୁଁ ଫ୍ୟାନ୍, ଯାହାକି ସେ ଓଡ଼ିଶା ପଦକ୍ଷେପରେ ଚାଲିକି ସଫର କରୁଛନ୍ତି। ତାଙ୍କ ଭଳିଆ ମୋଦି ହେଇପାରିବେନି। ମୋଦି ଖାଲି ଯୋଗ୍ୟ ଦେଖେଇ ଦିଅ, ଯୋଗ୍ୟ କର, ଯୋଗୀ କର, ତାଙ୍କ କଥା ଛାଡ଼, ମୋଦି କଥା ଖାଲି ଲୋକଙ୍କୁ ଠକି।
11 ତାରିଖ ରାହୁଲ ଗାନ୍ଧୀ ଆସୁଛନ୍ତି, ଯିବେ ଦେଖିବାକୁ?
ସିଓର, ରାହୁଲ ଗାନ୍ଧୀ ଫ୍ୟାନ୍ ବା କହିଲେ ଆପଣଙ୍କୁ। ଆଉ ମୋଦି କଥା ଆଉ ଗୋଟେ କହୁଛି, ମୋଦି ଜି ଆମର ଯାହା ମୋଦି ବାବୁ ନା मोदी जी यहाँ करेगा, वहाँ करेगा, यहाँ करेगा, कुछ भी नहीं करते। ऐसे युवा माने बेकार होकर खत्म हो जाते हैं।
ତାହେଲେ ରାହୁଲ ଗାନ୍ଧୀକୁ ଦେଖିବାକୁ ଯିବେ?
ସିଓର, ରାହୁଲ ଗାନ୍ଧୀ ଯିବା।
ଆଗକୁ ଯଦି ଆଗକୁ 2029 ନିର୍ବାଚନ ପୁଣି ଆସିବ, ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ବିଜେପି ସରକାରର କାର୍ଯ୍ୟକ୍ରମ, 2029ରେ କ'ଣ ହେବ ବୋଲି ଭାବୁଛୁ?
ମୁଁ ତ 2014ରୁ ଭୋଟ ଦେଇକି ଆସିଛି, ଯାହାକି ମୋ ଭୋଟର ଲିଷ୍ଟରେ କଂଗ୍ରେସ ହିଁ ଥିବ ପ୍ରଥମରୁ। ବିଜେପି ତ ମୁଁ ଚୟନ କରିନି। କଂଗ୍ରେସ କାହିଁକି ଯାଏ ପ୍ରଥମରୁ କଂଗ୍ରେସ ଯାଇକି ହାତ ଥିଲେ ଭାତ ଅଛି, ଜୟ ଜଗନ୍ନାଥ ଦୁଇ ହାତ ଥିଲେ ଟେକିକି କହିବୁ ଜୟ ଜଗନ୍ନାଥ। ଦେଖନ୍ତୁ, ବିଜେପି ସରକାର ପୁରୀରେ କେମିତି କଲା, ମାନେ ଭିଆଇପି ମାନଙ୍କ ପାଇଁ ଅଲଗା ପର୍ସନାଲ। ମୁଁ ଗୋଟେ ବି ଭକ୍ତ ଜଗନ୍ନାଥଙ୍କର, ଦେଖନ୍ତୁ, ସ୍ୱୟଂ ଭକ୍ତ, ମହାଦେବଙ୍କ ଅଂଶ, ବୁଝିପାରିଲେ? କିନ୍ତୁ ମୁଁ ଗୋଟେ ମାନେ ସାଧାରଣ ଭକ୍ତ। ତାଙ୍କ ପାଖରେ ପଇସା ଅଛି ବୋଲି ସିଏ ତାଙ୍କ ପାଇଁ ରଥ ରଖା ହେବ, ଟଣା ହେବ। ସେ ଆମର କ'ଣ ସେ ଯେଉଁ ଆମ ନିମାପଡ଼ାରେ ଅଛନ୍ତି, ଭୁଲିଗଲି ତାଙ୍କ ନାଁ, ତାଙ୍କ ପାଇଁ ରଥ ରହିଗଲା। ଆଉ ଯେଉଁ ଉପ ମୁଖ୍ୟମନ୍ତ୍ରୀ କ'ଣ ତାଙ୍କ ନାଁ, ଆଉ ତିନିଟା ମୁଖ୍ୟମନ୍ତ୍ରୀ ଅଛନ୍ତି ନା, ତାଙ୍କ ପାଇଁ ବି ରଥ ରହିଗଲା। ଆମ ପାଇଁ ରଥ କେତେ ଗହଳି, କେତେ ଜାମ୍। କାହିଁ ସିଏ ବି ଭକ୍ତ, ସିଏ ବି ମଣିଷ, ଆମେ ବି ମଣିଷ। କାହିଁ ତାଙ୍କ ପାଇଁ ଗୋଟେ ରେଗୁଲେସନ୍ ଅଲଗା, ଆମ ପାଇଁ ରେଗୁଲେସନ୍ କ'ଣ ପାଇଁ ଅଲଗା? ନିୟମ ଗୋଟେ, ମଣିଷ ଗୋଟେ, ରକ୍ତ ଗୋଟେ। ଆଉ ଛାଡ଼, ଏତିକି ମନ ଦୁଃଖ ଲାଗୁଛି ମୋଦିଙ୍କ ନାଁରେ ମୁଁ କହୁଛି, ଯାହାକି ମୋଦି ଆଉ ଯୋଗୀ दोनों का नारे हम कह रहे हूँ जे मनुष्य एक है, जो मुस्लिम हो, हिंदू हो कि सिख हो, जो भी हो, मनुष्य एक है, मानव एक है। उनके शरीर में एक रक्त है, हमारा खून में एक है। वो जो भड़काता है लोगों के दिमाग को मोदी जी वोट के लिए, इधर ये जो निर्वाचन में हम कह रहे हैं, डायरेक्ट कांग्रेस को बोलेंगे राहुल से जाकर ईवीएम मशीन हटाना चाहिए, डायरेक्ट पिटा के।